ଟିକେଟ୍ ପାଇଁ ଖଚାଖଚ ଭିଡ଼, ଲମ୍ବା ଧାଡ଼ି। ରାତିରୁ ଲାଗିଛି ଲୋକଙ୍କ ଲମ୍ବା ଲାଇନ୍। ବାରବାଟୀ ଟି-20 ପାଇଁ ଆଜି କାଉଣ୍ଟରରେ ଟିକେଟ୍ ବିକ୍ରି। ସକାଳ 9ଟାରୁ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହେବ। ଟିକେଟ୍ ବିକ୍ରି ପାଇଁ ସ୍ୱତନ୍ତ୍ର କାଉଣ୍ଟର କରାଯାଇଛି। ମହିଳାଙ୍କ ପାଇଁ ପ୍ରଥମ ଥର ସ୍ୱତନ୍ତ୍ର ଭାବେ ଦୁଇଟି କାଉଣ୍ଟର ହୋଇଛି। ମୋଟ ନଅଟି କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ସକାଳ 9ଟାରୁ ସନ୍ଧ୍ୟା 6ଟା, ଅର୍ଥାତ୍ ଟିକେଟ୍ ସରିବା ପର୍ଯ୍ୟନ୍ତ ବିକ୍ରି କରାଯିବ। ଆଜି ସମସ୍ତ ଟିକେଟ୍ ବିକ୍ରି ନ ହୋଇପାରିଲେ ଆସନ୍ତାକାଲି ପୁଣି 9ଟାରୁ କାଉଣ୍ଟର ଖୋଲିବ। ମୋଟ 12,093ଟି ଟିକେଟ୍ ସାଧାରଣ ଦର୍ଶକଙ୍କ ପାଇଁ ବିକ୍ରି କରାଯିବ। ସେଥିରୁ 1362ଟି ଦାମୀ ଟିକେଟ୍ ଥିବାବେଳେ 10,731ଟି ଗ୍ୟାଲେରୀ ଟିକେଟ୍ ରହିଛି। ଜଣେ ବ୍ୟକ୍ତି ସର୍ବାଧିକ ଦୁଇଟି ଟିକେଟ୍ ହିଁ କିଣିପାରିବେ। ଟିକେଟ୍ କିଣିବା ବେଳେ ଫଟୋ ପରିଚୟପତ୍ର ବାଧ୍ୟତାମୂଳକ କରାଯାଇଛି। ଟିକେଟ୍ ବିକ୍ରିକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜୁନ୍ 12 ରବିବାର ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ। କିନ୍ତୁ ତା ପୂର୍ବରୁ ଟିକେଟ୍ ନେବା ପାଇଁ ବାରବାଟୀରେ ଟିକେଟ୍ କାଉଣ୍ଟରରେ କିଛି ଏଭଳି ଭିଡ଼ ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଦର୍ଶକଙ୍କର ଏଠି ସୁଅ ଛୁଟିଛି ଏବଂ ଖାସ କରିକି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଯେଉଁ ଜାଗାରେ ସେମାନେ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ପାଇବେ 12 ତାରିଖରେ। ତା ପାଇଁ ଟିକେଟ୍ ପାଇଁ ଏବେ ଲମ୍ବା ଲାଇନରେ ସେମାନେ ଛିଡ଼ା ହୋଇଛନ୍ତି।